14 ବର୍ଷର ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିବା ଘଟଣାରେ ସମ୍ବଲପୁର ମାନ୍ୟବର ପୋକ୍ସୋ କୋର୍ଟ ଜଣେ ଅଭିଯୁକ୍ତକୁ 20 ବର୍ଷ ଜେଲ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ରହିଛି, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ ଗତ 2021 ମସିହାରେ ପପନ ବେହେରା ନାମକ ଅଭିଯୁକ୍ତ ଜଣେ 14 ବର୍ଷୀୟ ନାବାଳିକାକୁ ଅପହରଣ କରିବା ସହ ହାଇଦ୍ରାବାଦକୁ ନେଇ ସେଠାରେ ଏକ କୋଠରୀରେ ବାରମ୍ବାର ଦୁଷ୍କର୍ମ କରିବା ସହ ଶାରୀରିକ ନିର୍ଯାତନା ଦେଉଥିଲେ। ତେବେ ନାବାଳିକା ଜଣକ କୌଶଳ କ୍ରମେ ନିଜ ପରିବାରକୁ ଯୋଗାଯୋଗ କରିବା ପରେ ପୁଲିସ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲେ। ତେବେ ଆଜି ଏହି ମାମଲାର ଶୁଣାଣି କରି ମାନ୍ୟବର ପୋକ୍ସୋ କୋର୍ଟ ବିଚାରପତି ଅଭିଳାଷ ସେନାପତି ଶୁଣାଣି କରି କହିଛନ୍ତି, 13 ଜଣ ସାକ୍ଷୀ ବୟାନ ଆଧାରରେ ଅଭିଯୁକ୍ତକୁ 20 ବର୍ଷ ଜେଲ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଏନେଇ ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଆଜି ଆମ ରେଙ୍ଗାଲି ଥାନା ଅଞ୍ଚଳର ଜଣେ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଆମର ମାନ୍ୟବର ପୋକ୍ସୋ କୋର୍ଟ ଶ୍ରୀ ଅଭିଳାଷ ସେନାପତି ଅଭିଯୁକ୍ତ ପପୁନ ବେହେରାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଏବଂ 363ରେ 7 ବର୍ଷ ଏବଂ 366ରେ 10 ବର୍ଷ ଏବଂ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ ଦଣ୍ଡାଦେଶ ଦେଇଛନ୍ତି। ରାତିରେ ତାକୁ ଘରୁ କିଡ଼ନାପ୍ କରି ତାକୁ ଟ୍ରେନରେ ହାଇଦ୍ରାବାଦ ଗଲେ, ସେଠାରେ ଗୋଟିଏ ଜାଗାରେ ତାকে ରଖି ତା ସହିତ ଶାରୀରିକ ଦୁଷ୍କର୍ମ କରିଥିଲା ଏବଂ ତାକୁ ମଧ୍ୟ ବହୁତ ଟର୍ଚର କରି ପିଟାମରା ମଧ୍ୟ କରୁଥିଲା। ଆଉ ପୀଡ଼ିତା ପରେ କୌଣସି କୌଶଳ କ୍ରମେ ତାର ଘରକୁ ଖବରକୁ ପଠାଇଥିଲା। ଖବର ପାଇବା ପରେ ପୋଲିସ ତାର ପୀଡ଼ିତାର ବାପା ମାଆଙ୍କୁ ଧରି ଯାଇ ସେ ତାକୁ ହାଇଦ୍ରାବାଦରୁ 18/11/21ରେ ତାକୁ ଆଣି ଉଦ୍ଧାର କଲା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।